ସରକାରୀ ସହାୟତାରେ ସ୍କୁଲର ଭିତ୍ତିଭୂମି ବଦଳିଛି ସତ, କିନ୍ତୁ ବଦଳି ନାହିଁ ଶିକ୍ଷା ବ୍ୟବସ୍ଥା। ଶିକ୍ଷକ ଶିକ୍ଷୟିତ୍ରୀ ଅଭାବରୁ ଏବେ ବି ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ଗାଁର ଛାତ୍ରଛାତ୍ରୀ। କେତେବେଳେ ମାଇନର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ତ ଆଉ କେତେବେଳେ ଗାଁର ଉଚ୍ଚଶିକ୍ଷିତ ଭାଇ ଭଉଣୀମାନେ ପାଠ ପଢ଼ାଉଛନ୍ତି। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ।
ଆମ ସ୍କୁଲକୁ ତିନି ଜଣ ସାର୍ ଆସୁଛନ୍ତି, 3 ଦିନ ପାଇଁ ଆସୁଛନ୍ତି ହାଇସ୍କୁଲ ଟିଚର, କିନ୍ତୁ ସେମାନେ ପଢ଼େଇକି ଯାଉଛନ୍ତି। ଯେତିକି ଦିନ ପଢ଼ା ହେଉଛି ଆମେ ତ ସେତିକି ବୁଝୁଛୁ, ଆଉ କିଛି ବି ବୁଝିବାକୁ ଚାହିଁବୁ, ସେ ଆମ ସ୍କୁଲରେ ରେଗୁଲାର ଆସିଲେ ସିନା ଆମେ ବୁଝିବୁ। ଆସୁନାହାନ୍ତି, 3 ଦିନ ପାଇଁ ଆସୁଛନ୍ତି, ଇଏ ଏଠି ରହୁଛନ୍ତି, ପଢ଼େଇକି ଯାଉଛନ୍ତି। ତ ଆମକୁ ବେଞ୍ଚ ଟେବୁଲ ନଥିଲେ ବି ଆମେ ତଳେ ବସି ପଢ଼ିପାରିବୁ, କିନ୍ତୁ ଶିକ୍ଷକ ନଥିଲେ ଆମେ କେମିତି ପଢ଼ିବୁ? ଆମକୁ ଶିକ୍ଷକ ଦରକାର।
ଆମର 10th class ହେଲାଣି, କିନ୍ତୁ ଆମକୁ ଇମ୍ପୋର୍ଟାନ୍ସ ଦିଆଯାଉନି କାହିଁକି? ବହୁତ ମିଡ଼ିଆ ଏରା ସବୁ ଆସିସାରିଲେଣି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ସରକାର କ'ଣ ଅନ୍ଧ ହେଇଯାଇଛନ୍ତି? ଆମକୁ ଯଦି ଇମ୍ପୋର୍ଟାନ୍ସ ନ ଦେବେ, ଆମେ ପଢ଼ିବୁ କେମିତି? ଆମ କ୍ଲାସ୍ରେ କିମ୍ବା ଆମ ଅନ୍ୟ ଜାଗାରେ ସବୁ ଜାଗାରେ ଇମ୍ପୋର୍ଟାନ୍ସ ଦିଆହେଉଛି, କିନ୍ତୁ ଆମର କାହିଁ ଦିଆଯାଉନି? ଆମେ ସରକାରକୁ ରିକ୍ୱେଷ୍ଟ କରୁଛୁ, ଆମକୁ ଟିଚର ଦିଅନ୍ତୁ, କାରଣ ଯଦି ଆମର କ୍ଲାସ୍ ରୁମ୍ ନାହିଁ, କିଛି ନାହିଁ, ଅଭାବ ପ୍ରବଳ, କିନ୍ତୁ କେହି କିଛି ବୁଝୁନାହାନ୍ତି। ଯଦି ଆମର କ୍ଲାସ୍ ରୁମ୍ ନଥାଏ, ଆମେ ବାହାରେ ବି ପଢ଼ିପାରିବୁ, କିନ୍ତୁ ଟିଚର ନଥିଲେ ପଢ଼ିବୁ କାହା କତିରୁ?
ଗାଁରେ 1971 ମସିହାରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ଏକ ମାଇନର ସ୍କୁଲ ସ୍ଥାପନ ହୋଇଥିଲା। ପରେ 2012 ଅଗଷ୍ଟରେ ରାଜ୍ୟ ସରକାର ଉକ୍ତ ସ୍କୁଲକୁ ଅପଗ୍ରେଡ୍ କରି ହାଇସ୍କୁଲରେ ପରିଣତ କରିଥିଲେ। ଫଳରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ପାଠ ପଢ଼ିବାର ସୁଯୋଗ ମିଳିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ନିଯୁକ୍ତ ହୋଇନଥିବାରୁ ଆଶା ଆଶଙ୍କାରେ ଚାଲିଛି ପାଠପଢ଼ା। ତେବେ ତୁରନ୍ତ ସ୍କୁଲରେ ଶିକ୍ଷକ ନିଯୁକ୍ତି କରିବାକୁ ସାଧାରଣରେ ଦାବି ହୋଇଛି।
ଆମେ ଯେଉଁମାନେ ଏଲିମେଣ୍ଟାରୀ ଷ୍ଟାଫ୍ ଅଛୁ, ଏଇମାନେ ଚଳାଉଥିଲୁ ସେଠି ସାତଭାୟାର ସ୍କୁଲ। ଏଠିକି ଆସିଲାଣି 17 ମସିହାରୁ। ତେଣୁ ଏଠିକି ଆସିଲା ପରେ ତିନି ଜଣ ଡେପୁଟେସନରେ ଦେଇଛନ୍ତି, କ୍ଲାସିକାଲ ଜଣେ ଦେଇଛନ୍ତି, ଆଉ ସାଇନ୍ସ ଟିଜି ଜଣେ, ଆର୍ଟ୍ସ ଟିଜି ଜଣେ, ଟିଜିଟି, ଏଇ ତିନି ଜଣଙ୍କୁ। ସେମାନେ ହାଇସ୍କୁଲ ଟିଚର, ସେମାନେ 3 ଦିନିଆ, ସପ୍ତାହରେ 3 ଦିନ ଲେଖା ଡେପୁଟେସନରେ ଆସୁଛନ୍ତି। ତେଣୁ ଏଇଭଳି ଭାବରେ ରେଗୁଲାର ଟିଚର କେହି ନାହାନ୍ତି। ଆଉ ଆମେ ଖୁସିର ଖବର ଆଶା କରୁଛୁ, ସରକାର ନିଶ୍ଚିତ ଭାବରେ ଆମ ପ୍ରତି ସଦୟ ହେବେ ବା ଶିକ୍ଷାର ବିକାଶ ପାଇଁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ।
ବି ଲେଖିଛୁ। ଏବେ ଟେମ୍ପୋରାରିଲି ଇଏ ପାଇଁ ତାଙ୍କର ମୁଁ ଆଜି ସାତଭାୟା ଭିଜିଟ୍ କରିବୁ। ତ ଯେତିକି ଯେଉଁଟା ପୁପିଲ୍ସ ଟିଚର ରେସିଓ ଯେଉଁଟା ଥାଏ, ତା ପାଖାପାଖି କେମିତି ଆସିବ, ସେଇଟାକୁ ଆମେ ଏନସିଓର କରି ଆଟଲିଷ୍ଟ ଡେପୁଟେସନ୍ ବେସିସ୍ରେ କିଛି ଟିଚରଙ୍କୁ ଆମେ ପୋଷ୍ଟିଂ କରିଦେବୁ ଜଲ୍ଦି।
ଶିକ୍ଷାର ବିକାଶ ଉପରେ ସରକାର ଗୁରୁତ୍ୱ ଦେଉଥିବା ବେଳେ ସାତଭାୟା ହାଇସ୍କୁଲ ଏବଂ ଛାତ୍ରଛାତ୍ରୀମାନଙ୍କ କଥା ଗୁରୁତ୍ୱର ସହ ଚିନ୍ତା କରିବା ପାଇଁ ସାଧାରଣରେ ଦାବି ହୋଇଛି। ପଟ୍ଟାମୁଣ୍ଡାଇରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।